ଗୋଟେ ଠାକିନା ପକେଇବି କେତେ ଜାଣିଛୁ?
କାହିଁକି ଲୋ ମତେ ମାରି?
ମୁଁ ଆଇଛି ସେଇଥିପାଇଁ। ମୁଁ ଟଙ୍କା ନେଇକି ଯାଇଛି ଆଡଭାନ୍ସ 50,000 ହେଲା। କାମଟା ହେଇସାରିଲା ପରେ 2 ଲକ୍ଷ ଦେବି।
50,000। ଆ?
ହଁ।
କଣ କହିଲ, କଣ କହିଲ, କଣ କହିଲ?
2 ଲକ୍ଷ।
ଦି ଲକ୍ଷ?
4 ଲକ୍ଷ ଦେବି ଦରକାର ପଡ଼ିଲେ।
4 ଲକ୍ଷ? ଏ ମହି, ମୁଁ ଚାକିରି କରିବି। ହଁ, ମୁଁ ଚାକିରି କରିବି।
ମୁଁ କହୁଛି କଣ, ତମେ ଚାକିରି କରିପାରିବନି।
ଷଣ୍ଢ ପୁରେଇଲା ଆଉ।
ମୁଁ ଅଲବତ ଚାକିରି କରିବି।
ଏ, ଅଫିସ ତମକୁ ଗାଡି ଦବ।
ଗାଡି ଦବ?
ଘର ଦବ।
ଘର ଦବ?
ଏଲଇଡି ଲାଗିଛି।
ଏଲଇଡି ଲାଗିଛି।
2.5 କୁଇଣ୍ଟାଲ ଗଦି ପଡିଛି।
ଗଦି ପଡିଛି।
ଟିଚର୍ସ ପିଇବ, ଭୁଲ କିନା ପଡିବ, ଉପରକୁ ଯିବ, ଏସି ଲାଗିଛି, ଶୋଇବ।
ସବୁ ମିଛ, ମରିବ।
ବାଲ, ଏସି ଘରେ ଶୋଇକି ମୁଁ ପୁରା ଥଣ୍ଡା ହେଇଯିବି ତ।
ପୁରା cool।
ମିଛ ନୁହେଁ, ସତ। ଆସି ଗୋଟେ ମିଛ।
ଚାଲ ବା।
ଚୁପଚାପ ଠିଆ ହୁଅ, ଦେଖ କଣ କରୁଛି।
ମୌସୁମୀ, ମୌସୁମୀ, ଠିଆ ହୁଅ ମୌସୁମୀ। ଗୋଟେ ବିବାହିତ ନାରୀ ପାଇଁ ତା ସ୍ୱାମୀ ଘରଠାରୁ ସୁରକ୍ଷିତ ସ୍ଥାନ ଏ ପୃଥିବୀରେ କୋଉଠି ବି ନାହିଁ। ତମେ ମତେ ଛାଡ଼ି ଚାଲିଯିବ?
ସ୍ୱାମୀ, ସ୍ୱାମୀ, ମାଇ।
ଏଇଟା ହିଁ ଲାଟେଷ୍ଟ।
ମୌସୁମୀ, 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 ଯାଅ, ଚାଲିଯାଅ ତମେ। ହେଲେ ମନେ ରଖ, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ କଟିଗଲା। ମୋ ଘରର ଦରଜା ତମ ଲାଗି ସବୁଦିନ ପାଇଁ ବନ୍ଦ ହେଇଗଲା, ବନ୍ଦ ହେଇଗଲା ସବୁଦିନ ପାଇଁ।
ଭାଇ, ଭାଇ, ତୋ ଭାଉଜକୁ ଫେରେଇ ଆଣ। ମୁଁ ଠିକ ଜାଣିଛି ଭାଇ, ସେ ଲୋକଟା ତମେ ଭଲ ଲୋକ ନୁହଁ, ସେ ନାରୀ ବାଛଳିବେ ଜାନୁଆର। ତମେ ଭାଉଜକୁ ବଞ୍ଚାଅ।
ଏ ମରୁ ସେଇଟା, ତା ଉପରୁ ମୋର ଆତ୍ମା କଟିଗଲାଣି, କଟିଗଲାଣି ମୋ ଆତ୍ମା ତା ଉପରୁ।
ଭାଇ, ତମକୁ ମୋର ଆଣ, ମୋ କଥା ଟିକେ ରଖ, ତମେ ଭାଉଜକୁ ଫେରେଇ ଆଣ।
ଗୋଟାଏ ସର୍ତ୍ତରେ ମୁଁ ତୋ କଥା ରଖିବି।
ହଁ କୁହ, ମୁଁ ତମ ସବୁ ସର୍ତ୍ତ ରାଜି, କୁହ ମତେ।
ମତେ ଛାଡ଼ି, ଏ ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି।
ହଉ ହେଲା, ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ହେଲେ ତମେ ଯାଅ, ଭାଉଜକୁ ଫେରେଇ ଆଣ।
ଅପେକ୍ଷା କର,